ଆମ୍ବପାଳ ସରପଞ୍ଚଙ୍କୁ ରେଳ ଠିକାଦାର ପ୍ରକାଶଙ୍କ ହତ୍ୟା ଧମକ, ଥାନାରେ ଅଭିଯୋଗ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର କିଶୋରନଗର ବ୍ଲକ ଆମ୍ବପାଳ ପଞ୍ଚାୟତର ସରପଞ୍ଚ ସୁଲୋଚନା ବୀରଙ୍କୁ ରେଳ ଠିକାଦାର ପ୍ରକାଶ ଜୀବନରେ ମାରିଦେବାକୁ ଧମକ ଦେଇଥିବା କିଶୋରନଗର ଥାନାରେ ଅଭିଯୋଗ ହୋଇଥିବା ଜଣାଯାଇଛି। ସୂଚନା ନେବାରେ ଜଣାଯାଏ କି ଗୁରୁଜାଙ୍ଗ ପତ୍ର ଫାଡ଼ି ନମ୍ବର 2 ପାର୍ଶ୍ୱରେ ଥିବା ସରକାରୀ ଗୋଚର ଜମିକୁ ଠିକାଦାର ବଳପୂର୍ବକ ଅକ୍ତିଆର କରି 200 ମିଟର ଲମ୍ବ, 60 ମିଟର ଓସାର, 50 ଫୁଟ ଉଚ୍ଚତାରେ ମାଟି ଗଦା କରି ରଖିଥିବାରୁ ଆମ୍ବପାଳ ତଥା ଆଖପାଖ ଆଳର ଗାଈଗୋରୁ ଚରିବା ପାଇଁ ବହୁ ଅସୁବିଧା ମିଳିବା ସହିତ ବର୍ଷା ଦିନରେ ମାଟି ଅତଡ଼ା ଖସି ରାସ୍ତାକୁ ବନ୍ଦ କରିଦେଉଛି, ଯାହାକି ଜନସାଧାରଣ ଯିବା ଆସିବା ପାଇଁ ବହୁ ପ୍ରତିବନ୍ଧକ ସୃଷ୍ଟି କରୁଛି। ଏହାର ପ୍ରତିକାର ପାଇଁ ପତ୍ର ସଂଖ୍ୟା 35 14/10/25 ତାରିଖରେ କିଶୋରନଗର ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପଞ୍ଚାୟତ ପକ୍ଷରୁ ଏକ ଅଭିଯୋଗ ପତ୍ର ଦାଖଲ କରିଛନ୍ତି। ବ୍ଲକରେ ଅଭିଯୋଗ ପରେ ଗତକାଲି ସନ୍ଧ୍ୟା ସମୟରେ ରେଳ ଠିକାଦାର ପ୍ରକାଶ ଫୋନ ନମ୍ବର 977966433ରେ ସରପଞ୍ଚଙ୍କୁ ଅଶାଳୀନ ଭାଷାର ମନ୍ତବ୍ୟ ପ୍ରଦାନ କରିଥିଲେ ଓ ପରିବାରକୁ ଜୀବନରୁ ମାରିଦେବାକୁ ଧମକପୂର୍ଣ୍ଣ ମେସେଜ କରି ପଠାଇଥିବା ଏକ ପରିତାପର ବିଷୟ ଦେଖାଦେଇଛି। ଠିକାଦାର ପ୍ରକାଶଙ୍କ ଏହିପରି ଧମକପୂର୍ଣ୍ଣ କଥାବାର୍ତ୍ତାର ବ୍ୟବହାର ଓ ମେସେଜକୁ ସହ୍ୟ କରିନପାରି ସରପଞ୍ଚ ସୁଲୋଚନା ବୀରକିଶୋରନଗର ଥାନାରେ ପତ୍ର ସଂଖ୍ୟା 40 16/10/25ରେ ଏକ ଲିଖିତ ଅଭିଯୋଗ ପତ୍ର ଦାଖଲ କରିଛନ୍ତି। ହେଲେ ଉକ୍ତ ଅଭିଯୋଗକୁ ଗୁରୁତର ସହ ବିଚାରକୁ ନ ନେଇ ଥାନା ଅଧିକାରୀ ନୀରବ ରହିଥିବା ମନେ ହେଉଛି। ଦେଖାଯାଉ ଜଣେ ଜନପ୍ରତିନିଧିଙ୍କୁ ଡବଲ ଇଞ୍ଜିନ୍ ସରକାର ଅମଳରେ କିଶୋରନଗର ଥାନା ଅଧିକାରୀ କେବେ ଓ କିପରି ନ୍ୟାୟ ପ୍ରଦାନ କରୁଛନ୍ତି, ଜନସାଧାରଣ ଅପେକ୍ଷାରେ ଅନାଇ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।